ମଙ୍ଗୁଳାର ଭାଗ୍ୟ।
ହ୍ୟାଲୋ, ହଁ, ଆରେ ତୁମକୁ ମନା କରିଥିଲି କଲ୍ କରିବା ପାଇଁ। ତମ ପଇସା ନ ଦେଇକି ମୁଁ କୁଆଡ଼େ ପଳେଇବି? କିଛି ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଠିକ୍ ସମୟରେ ଯାଇକି ପହଞ୍ଚିଯିବି। କାହାକୁ କିଛି ନ କହି ସିଧା ପଛ ଡୋର୍ ବାଟେ ଚାଲିଯାଉଛି। ଏମିତିରେ କେହି ଜାଣିପାରିବେନି। ସମସ୍ତେ ଆରାଧ୍ୟା ମରିବା ଖବର ଶୁଣି କାହାର ବି ସେନ୍ସ ନାହିଁ। ମୁଁ ଜଲ୍ଦି ଯାଇ କାମଟା ସାରିଦେଇକି ଚାଲି ଆସେ।
ହେ ଭଗବାନ, କିଛି ଭଲ ଖବର ଆସିଥାଉ। ଏଇ ଟାଇମ୍ରେ କିଏ ଆସିଛି କେଜାଣି?
ରୁଦ୍ର ଭାଇ, ତୁ
ଭଲ କଲୁ ଭାଇ, ତୁ ଆସିଗଲୁ। ତୁ ଏଇଠି ଥା, ମୁଁ ସମସ୍ତଙ୍କୁ ଡାକୁଛି ହେଲା।
ସାନମା, ଜେଜେମା, କିଏ କୋଉଠି ଅଛ? ଜଲ୍ଦି ଆସ, ଦେଖିବ କିଏ ଆସିଛି। ଜଲ୍ଦି ଆସ ସମସ୍ତେ।
ମଧୁ, କ'ଣ ହେଲା? ରୁଦ୍ର, ବୁଢ଼ାଟେ ଥା ନା, ବୁଢ଼ାଟେ ଥା। ତୁ ଏତେ ଦିନ ପରେ ହଠାତ୍, ତୁ ଠିକ ଅଛି ତ?
ଇରା।
Yes, darling.
ପାଦ ଛୁଁ। ସାନମା, ମଧୁ, ଇଏ ହେଉଛନ୍ତି ମୋ ସ୍ତ୍ରୀ ଇରା।
ହାଇ। ରୁଦ୍ର, ତୁ ବାହା ହେଇଗଲୁ, ଆମକୁ ଟିକେ ଜଣେଇଲୁନି।
ସାନମା, ଏଇଟା ହେଉଛି ଗୋଟେ ଲମ୍ବା କାହାଣୀ, ମୁଁ ପରେ କେତେବେଳେ କହିବି। ଏବେ ଆମମାନେ ଘର ଭିତରକୁ ଯିବା।
ନାଇଁ, ବୋହୂ ପ୍ରଥମ ଥର ଆମ ଘରକୁ ଆସିছে, ଏମିତି କେମିତି ଚାଲି ଆସିବ? ମଧୁ, ଯା ଅପାଙ୍କୁ ଡାକିବୁ। ଆଉ ଶୁଣ, ଠାକୁର ଘରୁ ବନ୍ଧା ଥାଳିଟା ବି ନେଇ ଆସିବୁ। ମୁଁ ବୋହୂକୁ ବନ୍ଧେଇକି ତାପରେ ଘର ଭିତରକୁ ଆଣିବି।
What's going on, Rudra? ଆମେ ଭିତରକୁ କାହିଁକି ଯାଇପାରିବାନି?
ତମେ ପ୍ରଥମ ଥର ପାଇଁ ଆମ ଘରକୁ ଆସିଛ ନା, ସେଥିପାଇଁ ଆମ ଘର କିଛି ଗୋଟେ ଟ୍ରାଡିସନ୍ ଅଛି, I mean ritual, ପରମ୍ପରା। ସେଥିପାଇଁ ତମକୁ welcome କରିବା ପାଇଁ ସେମାନେ ସମସ୍ତେ ଭିତରକୁ ଯାଇଛନ୍ତି।
ଆରେ ପ୍ଲିଜ୍ ଟେଲ୍ ଦେମ୍,
ଯାହା ବି କିଛି କରିବେ ଜଲ୍ଦି କରନ୍ତୁ।
Okay, relax.
ଓ ଗଡ୍ ରୁଦ୍ର, ଏଠି ମୋ ସ୍କିନ୍ର ଡର୍ଟ ଆସିଯିବ। You know very well, ମୁଁ ଏବେ ଏବେ ଡାଇମଣ୍ଡ ଫେସିଆଲ୍ କରେଇଛି and it is very costly.
Rudra
ତୁ ଆସିଯାଇଛୁ ବାବା। ହେଲା ହେଲା, ଏତେ ଦିନ ପରେ ତୋର ତୋ ମା କଥା ମନେ ପଡ଼ିଲା। ମଧୁ କ'ଣ କହିଲା, ତୁ ବାହା ହେଇକି ଆସିଛୁ। ଦୁଃଖ ଏତିକି ଲାଗୁଛି ଯେ ତୁ ଆମକୁ କିଛି ଜଣେଇଲୁନି। ତାପରେ ବି ତୋ ବାହାଘରରେ ମୁଁ ଖୁସି ଅଛି।
ମାମା, ତମ ବୋହୂ ଇରା, ଇରା, ଇଏ ହେଉଛନ୍ତି ମୋ ମାମା।
ଅପା, ତମେ ଏମିତି ଚାହିଁଛ କ'ଣ? ବୋହୂକୁ ବନ୍ଦାପନା କରିବନି?
ହଁ ହଁ, ବନ୍ଦେଇବି ନା, ଟିକେ ବାହାରକୁ ଚାଲ।
ଏଇଟା ଗୋଟେ ରିଚୁଆଲ, ଏଇଟା ଆମ ପରମ୍ପରା। ଚାଲ।
ଚାଲ, ଆସ, ବାଁ ପାଦ ପକେଇକି ଆସ।
What?
Left foot. ସାନମା, ମାମା, ଅନୁରାଗ ଘରେ ଅଛି ତ? କାଇଁ, କ'ଣ କରୁଛି ସେ?
ରୁଦ୍ର ଭାଇ, ଅନୁରାଗ ତା ରୁମ୍ରେ ଅଛି, ସେ ରେଷ୍ଟ ନେଉଛି, ସେ ଆସିଯିବ ଏବେ। ତୁ ଏବେ ଆସିଲୁ, ଯା ବସ୍, ମୁଁ ତୋ ପାଇଁ ମସଲା ଚା ବନେଇକି ନେଇକି ଆସୁଛି, ତୋର ବହୁତ ପସନ୍ଦ ନା?
ମୋତେ ପ୍ଲିଜ୍ ମୋର ରୁମ୍ ଦେଖାଅ। I want to change my clothes right now. ମୋତେ ଫ୍ରେଶ୍ ବି ହେବାର ଅଛି।
ହଁ ହଁ, ମଧୁ, ତାକୁ ଯା ତା ରୁମକୁ ନେଇଯା।
Darling, please come on.
Ira, ତମେ ଯାଅ, ମୁଁ ପରେ ଆସୁଛି।
ଏଇଟା ତମ ରୁମ୍, କୁହ କେମିତି ଲାଗୁଛି?
Room is okay, but ମୋତେ ଏସବୁକୁ ମୋ ହିସାବରେ ଚେଞ୍ଜ କରିବାକୁ ପଡ଼ିବ। This is very old setup.
Actually କଥା କ'ଣ କି, ରୁଦ୍ର ଭାଇ ଗଲା ପରଠୁ ତା ରୁମ୍ କିଛି ବି ଚେଞ୍ଜ ହେଇନି, ଯୋଉଠି ଯାହା ଥିଲା ସବୁ ସେମିତି ଅଛି। ଆଉ ତମେ ତ ଏବେ ଆସିଗଲଣି ନା, ତୁମେ ତମ ହିସାବରେ ଚେଞ୍ଜ କରିଦେବ।
Sure, ମୋତେ ଏସବୁକୁ ଡେଫିନେଟଲି ଚେଞ୍ଜ କରିବାକୁ ପଡ଼ିବ। ଏନିୱେଜ୍, ଏବେ ତମେ ଯାଅ। ଆଣ୍ଡ ୱେଟ୍, ଗଲାବେଳକୁ ଡୋର୍ କ୍ଲୋଜ୍ କରିକି ଯିବ। ଯେତେବେଳେ ଆସିବ ଡୋର୍ ନକ୍ କରିକି ଆସିବ। I like my privacy. ଆରେ ହଁ, ପ୍ଲିଜ୍ ମୋ ଲଗେଜ୍ ଗୁଡ଼ାକ ପଠେଇଦେବ। ଏବେ ପ୍ଲିଜ୍ ତମେ ଯାଅ।
ଏ ରୁଦ୍ର ଭାଇକୁ ଇଏ କେମିତିକା ମିଳିଗଲା କେଜାଣି? ଓହୋ, ଆମ ଘର ରୀତିନୀତିଠୁ ଇଏ ପୁରା ଅଲଗା।
ଓହ, ରୁଦ୍ର ଫ୍ୟାମିଲି ସୋ ବ୍ୟାକୱାର୍ଡ। ଏମାନଙ୍କ ସହ how can I live?
ବାহ, ଅନେକ ଦିନ ପରେ ଘରର ମସଲା ଚା ପିଇବାକୁ ମିଳିଲା। ଜେଜେମା ପ୍ରଣାମ।
ବୁଢ଼ାଟିଏ ହେଇଥା। ଭଲ ହେଲା ତୁ ଚାଲି ଆସିଲୁ। ମୁଁ ତ ଭାବିଥିଲି ବଞ୍ଚିଥିବା ଭିତରେ ତତେ ଆଉ ଦେଖିପାରିବିନି ବୋଲି।
ଜେଜେମା, ତମେ କ'ଣ ପାଇଁ ମରିବ କହିଲ? ତମେ ଆହୁରି 100 ବର୍ଷ ବଞ୍ଚିବ।
ହଁ, ଏବେ ମୁଁ ତୋ ପିଲା ଛୁଆଙ୍କୁ କାଖେଇ କୋଳେଇ ମଣିଷ କରିବି, ତାପରେ ଯାଇ ଏ ଦୁନିଆରୁ ଯିବି। ଆରେ ହଁ, ମୁଁ ଶୁଣିଲି ତୁ କୁଆଡ଼େ ତୋ ସାଙ୍ଗରେ ତୋ କନ୍ୟାକୁ ନେଇକି ଆଇଛୁ। କୋଉଠି ରଖିଛୁ ତାକୁ?
ଜେଜେମା, ସିଏ ଡ୍ରେସ୍ ଚେଞ୍ଜ କରିବା ପାଇଁ ଯାଇଛନ୍ତି, ଏବେ ଆସି ପହଞ୍ଚିଯିବେ।
ରୁଦ୍ର, ତୁ ବାହା ହେଇଗଲୁଣି ଅଥଚ ଆମକୁ ଜଣେଇଲୁନି।
ଆକ୍ଚୁଆଲି ବାପା, ସେମିତି କିଛି ଘଟଣା ମୋ ସହିତ ଘଟିଲା ଯେଉଁଥିପାଇଁ ମୋତେ ମ୍ୟାରେଜ୍ କରିବା ପାଇଁ ପଡ଼ିଲା।
ଘଟଣା ମାନେ?
ମୁଁ ୟୁଏସ୍ରେ ଗୋଟେ ଲିଗାଲ କେସ୍ରେ ଫସିଗଲି, ଯେଉଁଥିରେ ମୋତେ ଡିପୋର୍ଟ କରିଦେଇଥାନ୍ତେ, ଜେଲ୍ ବି ପଠାଇ ଦେଇଥାନ୍ତେ। ଏ ପରିସ୍ଥିତିରୁ ମୁକୁଳିବା ପାଇଁ ସେଠିକାର ଜଣେ ଲୟର ମୋତେ ହେଲ୍ପ କଲେ। ଆଉ ସେ ଲୟର ମୋତେ କହିଲେ, ମୁଁ ତୁମକୁ ପସନ୍ଦ କରେ, ଆଉ ତୁମେ ଯଦି ମୋ ଝିଅକୁ ବାହା ହେଇଯିବ ତାହେଲେ ତୁମକୁ ଆଉ ଇଣ୍ଡିଆ ଫେରିବାକୁ ପଡ଼ିବନି, ତୁମ ଗ୍ରୀନ୍ ଭିଜା କାର୍ଡ଼ ଏଇଠି ସବୁ ମିଳିଯିବ, ତୁମେ ଏଇଠି ଆରାମସେ ସେଟଲ୍ ହେଇପାରିବ। ସୋ ମୁଁ ଇରାଙ୍କୁ ବାହା ହେବା ପାଇଁ ବାଧ୍ୟ ହେଲି।
ହେଲା, ଠିକ୍ ଅଛି, ହେଲେ ମ୍ୟାରେଜ ପରେ ତ ତୁ ଆମକୁ ଜଣେଇ ପାରିଥାନ୍ତୁ ନା?
ଆରେ ହେଲା ହେଲା, ଦିହେଁ ତ ବାହା ହେଇସାରିଛନ୍ତି, ଆଉ ସେଇ କଥାକୁ ଧରିକି ଲାଭ କ'ଣ? ବାହା ହେଇକି ତ ସେମାନେ ଘରକୁ ଆସି ସାରିଛନ୍ତି ନା। ଏଥର ତମର ଯାହା ଇଚ୍ଛା ହଉଛି କର, ରୀତିନୀତି ଅନୁସାରେ ବାହାଘର କର, ଭୋଜି ଭାତ କର, ବନ୍ଧୁବାନ୍ଧବ ଡାକ, କିଏ ମନା କରୁଛି?
ଆରାଧ୍ୟା ଘଟଣା ପରେ ମା, ଘରେ ସମସ୍ତେ ଦୁଃଖରେ ଅଛନ୍ତି। ଏସବୁ କରିବା କ'ଣ ଠିକ୍ ହେବ କି?
ଆରାଧ୍ୟାଙ୍କର କ'ଣ ହେଇଛି? କେଉଁଠି ଅଛନ୍ତି ସେ? କ'ଣ ହେଲା, ଆପଣମାନେ କେହି କିଛି କହୁନାହାନ୍ତି କ'ଣ ପାଇଁ? ଆରାଧ୍ୟା କେଉଁଠି ଅଛନ୍ତି?
ସିଏ ଆଉ କ'ଣ ଦୁନିଆରେ ଅଛି? ଗୋଟେ ଆକ୍ସିଡେଣ୍ଟରେ ତାର ଦେହାନ୍ତ ହେଇଯାଇଛି।
ଯୋଉଠି ଆକ୍ସିଡେଣ୍ଟ ହେଇଥିଲା ସେଠି ମୁଁ ବି ଦେଖିକି ଆସିଲି। ଆଉ ସେଇଟା ଯୋଉ ଭଳିଆ ଖାଇ, ସେଠି ଗାଡ଼ି ଖସିଛି ମାନେ ବଞ୍ଚିବାର କୌଣସି ପସିବିଲିଟି ନାହିଁ, କେହି ବି ବଞ୍ଚିବେନି।
ମ୍ୟାଡ଼ାମ, ଏବେ ରମେଶର କ'ଣ କରିବା?
ନିଅ, ଏବେ ଏଇ ଟଙ୍କା ରଖ। ଏବେ କିଛି ଦିନ ପାଇଁ ଆକୁ ଏଇଠି ରଖ, ତାପରେ ତାର କ'ଣ କରାଯିବ ମୁଁ କହିବି।
ମ୍ୟାଡ଼ାମ, ଆକୁ ଏଠି ରଖି ଫାଇଦା କ'ଣ? ଆପଣ କହିବେ ତ ଆ କାମ ଖତମ କରିଦେବୁ। ଆପଣ ବି ଫ୍ରି, ଆମେ ବି ଫ୍ରି, ଆ କାମ ଖଲାସ।
ଦେଖ, ମୁଁ କାହା ଜୀବନ ନେବାକୁ ଚାହେଁନି। ଆରାଧ୍ୟା ଓ ରୋହନ ତ ଆକ୍ସିଡେଣ୍ଟରେ ମରିଗଲେ, ନହେଲେ ମୁଁ ସେମାନଙ୍କୁ ମାରିବାକୁ କେବେ ବି ଚାହୁଁନଥିଲି। ଆଉ ଶୁଣ, ତମେ ତମ କାମରେ ମତଲବ ରଖ। ତମକୁ ପଇସା ମିଳିଛି ନା ନାହିଁ? ପଇସା ରଖ, ଆଉ ଜଗ।
ପାଣି ପାଣି।
ଭଲ ହେଲା ତୁ ଆସିଗଲୁ। ଘରର ପରିସ୍ଥିତି ଯେ କେତେ ସିରିୟସ୍ ତୁ ବୁଝିପାରିବୁ।
ଆରାଧ୍ୟାଙ୍କ କଥା ଜାଣିଲା ପରେ ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ଭାବୁଛି ଅନୁରାଗ କେମିତି ଥିବ, କ'ଣ କରୁଥିବ ସିଏ? ମୋତେ ମୁଁ ତା ସହିତ ଭେଟିବା ମୋର ଉଚିତ।
ଲଞ୍ଚ ନା?
ଇରା, ଇଏ ହେଉଛନ୍ତି ମୋ ଜେଜେମା ଆଉ ଇଏ ହେଉଛନ୍ତି ମୋ ବାପା।
ରିଏଲି? ହାଇ ଜେଜେମା। Hello father in law.
ପାଦ ଛୁଅଁ।
କମ୍ ଅନ୍ ୟାର, ମୁଁ ଏବେ ଏବେ ଏୟାରପୋର୍ଟରୁ ମ୍ୟାନିକ୍ୟୁର କରିକି ଆସିଲି, ମୋ ହାତ ମଇଳା ହେଇଯିବ। ଏନିୱେଜ୍, ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ଚାଲ ଆମେ ଲଞ୍ଚ କରିବାକୁ ବାହାରକୁ ଯିବା, କ'ଣ କହୁଛ?
ଇରା, ବାହାରେ ଆମେ ବହୁତ ଖାଇବା ଖାଇଛେ, ବଟ୍ ଏବେ କିନ୍ତୁ ମୋତେ ଘର ଖାଇବା ଖାଇବାର ଅଛି, ଅଣ୍ଡରଷ୍ଟାଣ୍ଡ? କିନ୍ତୁ ତା ପୂର୍ବରୁ ମୋ କଜନକୁ ମୁଁ ଏଠିକି ନେଇକି ଆଉଛି, ଆମେ ସମସ୍ତେ ମିଶିକି ଖାଇବା।
Dear Madhu, one more thing, ମୋ ଲଞ୍ଚଟା ଟିକେ ମୋ ରୁମ୍କୁ ନେଇ ଆସ। ଆକ୍ଚୁଆଲି ମୁଁ ଲଞ୍ଚ ଟାଇମ୍ଟା ପୁରାପୁରି ଫିକ୍ସଡ, ମୁଁ ବେଶୀ ସମୟ ୱେଟ୍ କରିପାରେନି। ନେଇ ଆସିବ। ୟେସ୍, ମୋ ଫୁଡ଼୍ ବେଶୀ ସ୍ପାଇସି ହେଇନଥିବ। Okay, water means mineral water ଆଣିଦେବ। ଓକେ।
ଆକୁ ଜଲ୍ଦି ବେହୋସ କରି ରଖ, ଇଏ ଉଠିଯିବ ତ ବହୁତ ପ୍ରୋବ୍ଲେମ୍ ହେଇଯିବ। ମେଡିସିନ ଷ୍ଟକ୍ ରଖିବା କଥା ନା ନାହିଁ? ଆରେ ମୋ ମୁହଁକୁ ଚାହିଁଛ କ'ଣ? ଜଲ୍ଦି ଯାଅ, ଯାଅ ଆଉ ଅଲଗା ବୋତଲ ନେଇକି ଆସ।
ମ୍ୟାଡ଼ାମ୍, ମୋ ଗାଡ଼ିରେ ଅଲଗା ବୋତଲ ପଡ଼ିଛି, ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା। ଧୀରେ ଧୀରେ ଲାଗେ ମତେ ଏତେ ଭଲ ପାଏ ତତେ, ଭୁଲିଲେ ବି ଭୁଲି ପାରେ ନା। ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା।
ଅନୁରାଗ,
ରୁଦ୍ର,
ଅନୁରାଗ, ଆରାଧ୍ୟାଙ୍କ କଥା ଶୁଣି ମୋତେ ବହୁତ ଦୁଃଖ ଲାଗିଲା।
ଆରାଧ୍ୟା ଅଛନ୍ତି? ରୁଦ୍ର, ମୁଁ ତତେ କ'ଣ ପଚାରୁଛି, ମୋ ଆରାଧ୍ୟା କୋଉଠି? ମୋ ଆରାଧ୍ୟା ଆସିଛନ୍ତି?
ଆରାଧ୍ୟା ଆଉ ଏ ଦୁନିଆରେ ନାହାନ୍ତି।
ନା, ହେଇପାରିବନି, ହେଇପାରିବନି। ରୁଦ୍ର, ରୁଦ୍ର, ଆରାଧ୍ୟା ମୋ ଜୀବନ, ମୁଁ ତାଙ୍କ ବିନା ବଞ୍ଚିପାରିବିନି। ତାଙ୍କୁ ଗୋଟେ ମୁହୂର୍ତ୍ତ ଛାଡ଼ି ଅଣନିଶ୍ୱାସୀ ହେଇଯିବି, ପାରିବିନି ମୁଁ। ଜାଣିଛୁ, ସେ ନା ମୋ ଉପରେ ରାଗି କୁଆଡ଼େ ଚାଲି ଯାଇଛନ୍ତି।
ଲୁଚିଛନ୍ତି ଯାଇ କୋଉଠି। ମୁଁ ତାକୁ ଖୋଜିକି ଆଣିବି, ନିଶ୍ଚୟ ଖୋଜିକି ଆଣିବି। ତୁ ଦେଖିବୁ, ମୁଁ ତାକୁ ଖୋଜିକି ଆଣିବି, ହେଲା? ତୁ ପ୍ଲିଜ୍ ମତେ ଛାଡ଼, ପ୍ଲିଜ୍ ମତେ ଛାଡ଼ ତୁ।
ଅନୁରାଗ, ଅନୁରାଗ, ଆରେ ଶୁଣୁ, ମୋ କଥା ଟିକେ ଶୁଣୁ।
ମୁଁ ତାକୁ ନେଇକି ଆସିବି, ଯେମିତି ହେଲେ ନେଇକି ଆସିବି।
ଆରେ ତୁ କୋଉଠି ବି ପାଇବୁନି। ଅନୁରାଗ, ମୁଁ ଜାଣିଛି ଆରାଧ୍ୟା ତୋ ପାଇଁ କ'ଣ, ହେଲେ ସେ ଏବେ ଆଉ ଦୁନିଆରେ ନାହାନ୍ତି। ତାକୁ ଖୋଜିଲେ ତୁ ପାଇବୁ କୋଉଠୁ? ଏ ସତଟାକୁ ତୁ ଯେତେ ଶୀଘ୍ର ମାନି ନେବୁ ତୋ ପାଇଁ ସହଜ ହବ। ସୋ ତତେ ଆକ୍ସେପ୍ଟ କରିବାକୁ ହବ।
ନା, ମୁଁ ଏସବୁ ଆକ୍ସେପ୍ଟ କରିପାରିବିନି, ପାରିବିନି ମୁଁ। ତମମାନେ ଭୁଲ ଧାରଣାରେ ଅଛ। ମୋ ଆରାଧ୍ୟା ବଞ୍ଚିଛନ୍ତି। ସେ ମୋ ସହିତ ସାରା ଜୀବନ ବିତେଇବେ ବୋଲି ମୋତେ କଥା ଦେଇଥିଲେ, ଆଉ ସେ ମୋତେ ଛାଡ଼ି ଚାଲିଯିବେ କେମିତି? ତୁ ଦେଖିବୁ, ସେ ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ ସେ। ମୋ ଭାଇଟା ପରା, ତୁ ମତେ ଛାଡ଼, ମୁଁ ତାଙ୍କୁ ନେଇକି ଆସିବି, ମୁଁ ନିଶ୍ଚୟ ନେଇକି ଆସିବି, ନିଶ୍ଚୟ ନେଇକି ଆସିବି, ନେଇକି ଆସିବି ତାକୁ।
ଅନୁରାଗ ପାଇଁ ଏ ଦୁଃଖ ସହିବା ବହୁତ କଷ୍ଟ। ଏଥିରୁ ତାକୁ ଧୀରେ ଧୀରେ ବାହାର କରିବା ପାଇଁ ପଡ଼ିବ। କ'ଣ ଅନୁରାଗ? ଅନୁରାଗ ବସ୍, ତୁ ବସ୍, ଅନୁରାଗ। ହଉ ହେଲା ଅନୁରାଗ, ତୁ ଯିବୁ ଆଣିବା ପାଇଁ। ଆଗ ତୋ ନିଜକୁ ଦେଖ, ତୋ ଦେହକୁ ଦେଖ ଆଗ। ଚାଲ ଆ ଯିବା ଖାଇବାକୁ। ଆ ମାମା ଆଉ ସାନ ମାଙ୍କ ହାତ ରନ୍ଧା ଆମେ ଦି ଜଣ ଅନେକ ଦିନ ହେଲାଣି ଖାଇନାହାନ୍ତି। ଚାଲ ଆଜି ଯିଏ ଖାଇବା।
ନାଇଁ, ତୁ ଯା ଖାଇବ, ମତେ ଏବେ ଭୋକ ନାହିଁ।
ଆରେ ଅଳ୍ପ ଚାଲ ବସିକି ଖାଇଦେବୁ, ନହେଲେ ତୋ ଭାଉଜ କ'ଣ କହିବ ଜାଣିଛୁ? କହିବେ ମୁଁ ପ୍ରଥମ ଥର ଘରକୁ ଆସିଲି ଆଉ ମୋ ଗେଲା ଦିଅର ବସି ଖାଇଲେନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।